ରେଳକୋଚ୍ ରେଷ୍ଟୁରାଣ୍ଟ ରୋଷେଇଘରୁ ବାହାରିଲା ବିଶାଳ ନାଗ ସାପ। ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରସ୍ଥିତ ରେଳକୋଚ୍ ରେଷ୍ଟୁରାଣ୍ଟର ରୋଷେଇଘରୁ ଏକ ବିଶାଳ ନାଗ ସାପ ଉଦ୍ଧାର କରାଯାଇଛି। ରେଷ୍ଟୁରାଣ୍ଟର ରୋଷେଇ କାମ ଚାଲିଥିବା ସମୟରେ ହଠାତ୍ ରୋଷେଇ ଘର ଭିତରେ ଏହି ବିଷଧର ନାଗସାପଟି ନଜର ଆସିଥିଲା। ଏହାକୁ ଦେଖି କର୍ମଚାରୀମାନେ ଭୟଭୀତ ହୋଇ ବାହାରକୁ ଚାଲି ଆସିଥିଲେ। ଖବର ପାଇ ସାପ ଉଦ୍ଧାରକାରୀ ପ୍ରଦୀପ ସେନାପତି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ଅତ୍ୟନ୍ତ ସତର୍କତା ଏବଂ ଦକ୍ଷତାର ସହ ନାଗସାପଟିକୁ କାବୁ କରିଥିଲେ। ପରେ ଉଦ୍ଧାର ହୋଇଥିବା ନାଗସାପଟିକୁ ଏକ ସୁରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଏହି ସଫଳ ଉଦ୍ଧାର ପରେ ରେଷ୍ଟୁରାଣ୍ଟ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି।
ନାଗ ନାହିଁ, ଆଉ କଣଟା ଏଠି ବୋଲୁଛ?
ନାଗ ଫେଣା ଦେଖିଲେ କେଡ଼େ ବଡ଼ ଫେଣା।